ବେଦିରେ କନ୍ୟାର ହାଇଡ୍ରାମା ଦେଖି ବେହୋସ ହୋଇଗଲା ବର। ବେଦି ସଜା ହୋଇଛି, ବାଜା ରୋଷଣୀ, ବରଯାତ୍ରୀ ନେଇ ବର ଆସିଛି। ବାହା ବେଦିରେ ବରକନ୍ୟାଙ୍କ ବାହାଘର ଶେଷ ଅବସ୍ଥା ହୋଇଛି। କେବଳ ସିନ୍ଦୁର ପିନ୍ଧା କାର୍ଯ୍ୟ ବାକି ଅଛି। ଏତିକି ବେଳକୁ କନ୍ୟା କଲା ହାଇଡ୍ରାମା। ହାତରୁ ଶଙ୍ଖା ବାହାର କରି ଫିଙ୍ଗିଦେଲା କନ୍ୟା। ବେଦିରୁ ଉଠିଗଲା ଆଉ କହିଲେ, ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି। କନ୍ୟାଯାତ୍ରୀ ବରଯାତ୍ରୀ ଘରେ ଭର୍ତ୍ତି। ସମସ୍ତେ ଏସବୁ ଦୃଶ୍ୟ ଦେଖି ଅବାକ୍। ଏସବୁ ଦୃଶ୍ୟ ବର ଦେଖୁ ଦେଖୁ ବେହୋସ ହୋଇଗଲା ବର। ଆଉ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। କିନ୍ତୁ କନ୍ୟାର ଏକା ଜିଦ୍, ସେ ଆଉ ବାହା ହେବନି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମରେ ଏକ ବିବାହ ବେଳର ଏପରି ଅପ୍ରୀତିକର ଘଟଣାର ଭାଇରାଲ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଦେଖି।